ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ସ୍ୱାମୀ ସ୍ତ୍ରୀ ମୃତ୍ୟୁ ଏକା ସହିତ ହେଲେ ଦାହ ଯାହା ସଂସ୍କାର କରାଯାଏ, ଏଭଳି ନିଶ୍ଚୟ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସ୍ୱାମୀ ଏବଂ ସ୍ତ୍ରୀର ମୃତ୍ୟୁ ଏକା ସହିତ ହୋଇଗଲେ ସେମାନଙ୍କ ଶବ ସଂସ୍କାର କିପରି କରାଯାଏ ଏବଂ ସେମାନଙ୍କୁ ମୁକ୍ତି କିଭଳି ହୋଇଥାଏ କି, ଏହା ବ୍ୟତୀତ ସ୍ତ୍ରୀର ମୃତ୍ୟୁ ସ୍ୱାମୀ ପୂର୍ବରୁ ହେଲେ କ'ଣ କରିବା ଉଚିତ, ଏସବୁ ବିଷୟରେ କେଉଁ ପୁରାଣରେ ଲେଖା ହେଇଛି ନା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଅଛି। ଦର୍ଶକ ବନ୍ଧୁ, ଯଦି କେହି ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଯାଇ ଅନ୍ୟ କୌଣସି ପୁରୁଷ ସହିତ ମୃତ୍ୟୁବରଣ କରେ, ତେବେ ସେହି ସ୍ତ୍ରୀର ଆତ୍ମା ସେତେ ପର୍ଯ୍ୟନ୍ତ ମୁକ୍ତି ପାଇପାରେ ନାହିଁ ଯେତେ ପର୍ଯ୍ୟନ୍ତ ପ୍ରଳୟ ନ ଆସିଛି। ଏହା ବ୍ୟତୀତ ଯେଉଁ ନିଜ ବାପା ମା ଧନ ସମ୍ପତ୍ତି ଛାଡ଼ି ଯାଇ ନିଜ ସ୍ୱାମୀ ସହିତ ରହିଥାଏ ଏବଂ ସେହି ଘରେ ହିଁ ମୃତ୍ୟୁବରଣ କରେ, ତେବେ ସେହି ସ୍ତ୍ରୀର ଆତ୍ମା ଚିରକାଳ ପାଇଁ ସ୍ୱର୍ଗରେ ହିଁ ରହିଥାଏ ଏବଂ ସୁଖ ଉପଭୋଗ କରିଥାଏ। ଦର୍ଶକ ବନ୍ଧୁ, ସେଇ ନାରୀ ଅସଂଖ୍ୟ ନକ୍ଷତ୍ର ଗହଣରେ ରହି କୀର୍ତ୍ତି ପ୍ରାପ୍ତ କରି ଭଲ ଘରେ ଆଗାମୀ ଜନ୍ମ ନେଇଥାଏ। ଯେଉଁ ସ୍ତ୍ରୀ ବିବାହିତ ହେବା ସତ୍ତ୍ୱେ ବି ନିଜ ସ୍ୱାମୀକୁ ଛାଡ଼ି ଯାଇ ଅନ୍ୟ ପୁରୁଷ ସହିତ ରହିଥାଏ, ସେହି ସ୍ତ୍ରୀ ଆଗାମୀ ଜନ୍ମରେ ବାଦୁଡ଼ି କିମ୍ବା ଝିଟିପିଟି ଜନ୍ମ ପାଇଥାଏ କିମ୍ବା ଦୁଇ ମୁଖ ଥିବା ସର୍ପ ଭାବରେ ଜନ୍ମ ହୋଇଥାଏ। ସ୍ୱାମୀର ମୃତ୍ୟୁ ପରେ ଯେଉଁ ସ୍ତ୍ରୀ ବିବାହଚାରୀ କରେ, ସେ ଆଜୀବନ ବିଧବା ହୋଇ ଜୀବନଯାପନ କରିଥାଏ ଏବଂ ଦୁର୍ଭାଗ୍ୟ ତାର ସାଥ ଛାଡ଼ି ନଥାଏ। ଯଦି କେହି ସ୍ତ୍ରୀ ମନରୁ ହିଁ ଅନ୍ୟ ପୁରୁଷ ବିଷୟରେ ଚିନ୍ତା କରିଥାଏ, ତେବେ ଏହା ମଧ୍ୟ ଏକ ବ୍ୟଭିଚାର ଅଟେ। ଯଦି କେହି ସ୍ତ୍ରୀ ପରପୁରୁଷ ଦ୍ୱାରା ଗର୍ଭଧାରଣ କରେ, ଦର୍ଶକ ବନ୍ଧୁ, ତେବେ ସେହି ସ୍ତ୍ରୀ ସହିତ କେବେ ରହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଗର୍ଭପାତ କରୁଥିବା କିମ୍ବା ସ୍ୱାମୀର ବଧ କରୁଥିବା ଭଳି ମହିଳା ସହ ରହିବା ମଧ୍ୟ ଉଚିତ ହୋଇନଥାଏ। ବ୍ରହ୍ମ ହତ୍ୟା ତଥା ଯଦି ଆମେ ଦେଖିବା ଯେଉଁ ଶିଷ୍ୟ ଗୁରୁ ସହିତ ଗମନ କରିଥାଏ, ତେବେ ସେହି ସ୍ତ୍ରୀକୁ ଛାଡ଼ିଦେବା ଉଚିତ। ମଦ ପିଉଥିବା, ବନ୍ଧିଆ ଏବଂ ଧନର ନାଶ କରୁଥିବା ଏବଂ ମିଛ କହୁଥିବା ସ୍ତ୍ରୀ ପରିତ୍ୟାଗ କରି ଅନ୍ୟ ବିବାହ କରିବା ଉଚିତ ହୋଇଥାଏ। ଯଦି କୌଣସି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାର ବିରୋଧ ହୁଏ ନାହିଁ ଏବଂ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଥିବା ସମୟରେ ଅନ୍ୟ ପୁରୁଷ କଥା ଭାବି ନଥାଏ, ସେ ହିଁ ଯଶ ପ୍ରାପ୍ତି କରିଥାଏ। ନିଜ ପତିବ୍ରତା ଗୁଣ କାରଣରୁ ପରଲୋକ ଯାଇ ପାର୍ବତୀଙ୍କ ସହିତ ଆନନ୍ଦ ଭୋଗ କରିଥାଏ। ଯଦି ସ୍ୱାମୀ ନିଜ ସ୍ତ୍ରୀ ପରିତ୍ୟାଗ କରିଥାଏ, ତେବେ ସେ ନିଜ ସ୍ତ୍ରୀ ନିଜ ସମ୍ପତ୍ତିର ଏକ ଭାଗ ଭରଣ ପୋଷଣ ପାଇଁ ଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ତ୍ରୀମାନେ ନିଜ ସ୍ୱାମୀର ଆଜ୍ଞା ପାଳନ କରିବା ଉଚିତ। ସ୍ତ୍ରୀମାନେ ରଜଦର୍ଶନ ପ୍ରଥମ ଦିନ ଠାରୁ 16 ରାତ୍ର ପର୍ଯ୍ୟନ୍ତ ଋତୁକାଳ ହୋଇଥାଏ। ତେଣୁ ପୁରୁଷ ଏହି 16 ରାତ୍ର ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନଥାଏ। ସ୍ତ୍ରୀମାନେ ଘରର ଜିନିଷକୁ ସଂଯମ ଭାବରେ ରଖିବା ଉଚିତ। ସ୍ତ୍ରୀମାନେ ସର୍ବଦା ପ୍ରସନ୍ନ ଏବଂ କମ୍ ଖର୍ଚ୍ଚ କରିବା ଉଚିତ। ସର୍ବଦା ନିଜ ଶାଶୁ ଶ୍ୱଶୁରଙ୍କ ଚରଣ ବନ୍ଧିବା ଉଚିତ। ଯେଉଁ ସ୍ତ୍ରୀ ସ୍ୱାମୀର ଘର ବାହାରକୁ ଯାଇଛନ୍ତି, ସେ ସ୍ତ୍ରୀ କୌଣସି ପ୍ରକାର ହାସ୍ୟ ପରିହାସ, ଶୃଙ୍ଗାର, କୌଣସି ଅନୁଷ୍ଠାନ କିମ୍ବା ଅନ୍ୟ କାହାରି ଘରକୁ ଯିବା ବର୍ଜିତ ମନାଯାଇଛି। ସ୍ତ୍ରୀ ଦିନେ ହେଉ କିମ୍ବା ରାତି ହେଉ, ସ୍ତ୍ରୀ ଦିନ ହେଉ କି ରାତି ହେଉ, କେବେ ବି ଏକାଟିଆ ବାସ କରିବା ଉଚିତ ନୁହେଁ।
ସ୍ତ୍ରୀ ସବୁ ଧର୍ମ କାର୍ଯ୍ୟ ନେଇ ସ୍ୱାମୀକୁ ସାମିଲ କରିବା ଉଚିତ। ସ୍ୱାମୀ ସ୍ତ୍ରୀ ବିନା କୌଣସି ଧର୍ମ କାର୍ଯ୍ୟ ପୁରା ମନାଯାଏ ନାହିଁ। ଯଦି ସଦାଚାରିଣୀ ଏବଂ ପତିବ୍ରତା ସ୍ତ୍ରୀର ମୃତ୍ୟୁ ହୋଇଯାଏ, ତେବେ ସେ ସ୍ତ୍ରୀ ନାମରେ ଯଜ୍ଞ କରିବା ଉଚିତ ଏବଂ ଦାହ ସଂସ୍କାର କରିବା ଉଚିତ। ଏପରି କରିବା ପରେ ହିଁ ସେ ଅନ୍ୟ ସ୍ତ୍ରୀକୁ ବିବାହ କରିପାରିବେ, ନଚେତ ସେ ଅନ୍ୟ ସ୍ତ୍ରୀ ସହିତ ବିବାହ କରିପାରିବେ ନାହିଁ। ଯଦି ସ୍ୱାମୀ ସ୍ତ୍ରୀର ସାଥିରେ ମୃତ୍ୟୁ ହୋଇଯାଏ, ତେବେ ଏକା ସହିତ ପିଣ୍ଡଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।